ଭୋଟ ଗଣତିର ଅନିୟମିତତା ଓ ପୁନଃଗଣତି ପାଇଁ ବିଜେଡି ସମର୍ଥିତ ପରାଜିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବ୍ଲକ ଫାଟକ ନିକଟରେ ଗଣଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଦୀପ ବେହେରା, ସମିତି ସଭ୍ୟ ପ୍ରାର୍ଥିନୀ ଦୀପାଲି ସାହୁ ଓ ତାଙ୍କ ସମର୍ଥକଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 26 ତାରିଖରେ ହୋଇଥିବା ଭୋଟ ଗଣତିରେ ଅନିୟମିତତା ନେଇ ଦୁଇ ପ୍ରାର୍ଥୀ ପୁନଃଗଣତି କରିବା ଦାବି କରି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ବିଡିଓ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରେ 28 ତାରିଖ ଦିନ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କହି ଧାରଣା ପ୍ରତ୍ୟାହୃତ କରିବା ପାଇଁ କହିଥିଲେ। ହେଲେ ପ୍ରଶାସନ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଦୁଇ ପ୍ରାର୍ଥୀ ଏବଂ କିଛି ସମର୍ଥକ ବ୍ଲକ ଫାଟକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପୁନଃଗଣତି ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ କହିଛନ୍ତି।
ଆମେ ଆଜି ଏଠି ପ୍ରତିବାଦରେ ବସିବାର କାରଣ ହେଉଛି, ମୋର 26 ତାରିଖ ଯେଉଁ ଭୋଟିଂ ଗଣତି ହେଉଥିଲା, ସେଇ ଭୋଟିଂ ଗଣତିରେ ମୋର 8 ନମ୍ବର ଟେବୁଲରେ ଅନିୟମିତ କାର୍ଯ୍ୟ ହୋଇଛି। ଯେଉଁକି ବାହାରିଆ ଲୋକ ଯେଉଁମାନଙ୍କର ଡ୍ୟୁଟି ନାହିଁ, ସେମାନେ ପଶି ମୋ ବ୍ୟାଲଟ୍ ପେପରଟାକୁ ସବୁ ନାକଚ କରାଯାଇଛି। ସେ ଶୁଣି ଆମେ ହେଉଛି ରିକାଉଣ୍ଟିଂ କରିବା ପାଇଁ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ବିଡ଼ିଓ ମଧ୍ୟ ଆମକୁ କହିଥିଲେ ହଁ ରିକାଉଣ୍ଟିଂ ହେବ ବୋଲି, କିନ୍ତୁ ରିକାଉଣ୍ଟିଂ କରିଲେ ନାହିଁ। ତା ପ୍ରତିବାଦରେ ଆମେ ସିମୁଳିଆ କଲେଜରେ ଯାଇକି ଗଣଧାରଣା ଦେଇଥିଲୁ। ଗଣଧାରଣା ଭିତରେ ବି PD ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ହଁ ମୁଁ କ'ଣ କରିବା କଥା କରିବି, ଆପଣ ଏପର୍ଯ୍ୟନ୍ତ ବି ଆମକୁ ରିପୋର୍ଟ କଲେ ନାହିଁ। ଆମର ପ୍ରତିବାଦ ହେଉଛି ପୁଣି ସିମୁଳିଆ ବ୍ଲକରେ ଆସି ଆମେ ଆଜି ଗଣଧାରଣା ଦେଇଛୁ। ଏଇ ଆମର ହେଉଛି ନିଷ୍ପତ୍ତି, ଆମର ରିକାଉଣ୍ଟିଂ ହେଉ, CC footage ଯାଞ୍ଚ କରାଯାଉ, PD ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଆମକୁ ଦିଅନ୍ତୁ।